ମାରିକିନା ପଛରେ ଫୋପାଡ଼ି ଆଙ୍କ ପେସେଣ୍ଟ, ଆଙ୍କ ମେଡିକାଲ ଲୋକ ମଲେ ନଳାରେ ଫୋପାଡ଼ି ଦିଅନ୍ତି ଏମାନେ। ଆଣି ପେସେଣ୍ଟ ଘର ଲୋକଙ୍କୁ ଦେବେନି, ନଳାରେ ଫୋପାଡ଼ି ଦିଅନ୍ତି।
ଭୁଲ ଚିକିତ୍ସା ନେଇଗଲା ରୋଗୀଙ୍କ ଜୀବନ। କଟକ ଜୋବ୍ରା ରେହମାନ ଛକସ୍ଥିତ ଏକ ଘରୋଇ ହସ୍ପିଟାଲ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ସୂଚନା ଅନୁସାରେ, ମଙ୍ଗଳାବାଗ ବଣିଆସାହି ଅଞ୍ଚଳର ରକି ସାହୁ ଅନେକ ରୋଗରେ ପୀଡ଼ିତ ହୋଇ ଏସ୍ସିବି ମେଡିକାଲରେ ଚିକିତ୍ସିତ ହେଉଥିଲେ। ଅଧିକ ଚିକିତ୍ସା ପାଇବା ଆଶାରେ ଜଣେ ବ୍ୟକ୍ତିଙ୍କ ପ୍ରରୋଚନାରେ ଚିକିତ୍ସା ପାଇଁ ଜୋବ୍ରା ଅଞ୍ଚଳର ଏକ ଘରୋଇ ହସ୍ପିଟାଲକୁ ଆଣିଥିଲେ ପରିବାର ଲୋକେ। ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ତାଙ୍କର ମୃତ୍ୟୁ ହୋଇଛି। ଚିକିତ୍ସା ଅବହେଳା ଯୋଗୁଁ ରକିଙ୍କ ମୃତ୍ୟୁ ଘଟିଲା ବୋଲି ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି।
କିଛି ହେଇନଥିଲା, ଥଣ୍ଡା ଟିକେ ହେଇଥିଲା। ଯଦି ଥଣ୍ଡା ଆମେ ଯଦି କାଜୁଆଲିଟିରେ ପକେଇଥିଲୁ, ତମେ କହିଥାନ୍ତ ଯେ କାଜୁଆଲିଟି ସେଇଠି ଥାଉ। ଯଦି ବି ତମେ କହିଲ, ଗୋଟେ ଭାଇ ହିସାବରେ ମୁଁ କହିଲି, ଭାଇ, ମୁଁ ହାଉସ ପିକିଂ କାମ କରୁଛି ନଈବନ୍ଧରେ। ମୁଁ କହିଲି, ଭାଇ, କୋଉ ହସ୍ପିଟାଲ ନେଲେ ଭଲ ହବ? ଏଠି ଡକ୍ଟର ଦେଖୁନାହାନ୍ତି। ଆଉ ତୁ ଆମ ହସ୍ପିଟାଲ ନେଇ ଆ, ବୁଢା ନର୍ସିଂ ହୋମ ଜଗ କଣ ଚୋପରା ନେଇ ଆ। ମୁଁ ନେଇକି ଆଇଲି। ତୁ ଶାନ୍ତନୁ, ଗୋଟେ ଶାନ୍ତନୁ, ସେ ଆମର, ହଁ, ସେ ଆମର ଚିହ୍ନା ପରିଚୟ ଶାନ୍ତନୁ। ସେ ଆମର ସେଇ ହାଉସ ବୁକିଂ ଯୋଉ ଇନଚାର୍ଜ ସେପଟ ହସ୍ପିଟାଲର। ଯଦି ତୁ ଏଇଠି ଅଲଗା ୱାର୍ଡରେ ପକେଇଲୁନୁ, ଜାଣିଛୁ ଗୋଟେ ପେସେଣ୍ଟକୁ ଥଣ୍ଡା ହେଇଛି, ତୁ କଣ ବି ଆଇସିୟୁରେ ପକଉଥିଲୁ ପଇସା ଟାଣିବା ପାଇଁ? ତୋର ପଇସା ଦରକାର ହେଲା, ମତେ କହିଲୁନୁ, ମୁଁ ତତେ ଦେଇଥାନ୍ତି କୋଉଠୁ ଆଣିକି। ତୁ ମୋ ପେସେଣ୍ଟଟାକୁ ପକେଇକି କାଇଁ ପଇସା ଟାଣିଲୁ? ଆଇସିୟୁରେ ପକେଇକି, ସେ ଗୋଟେ ଥଣ୍ଡା ପେସେଣ୍ଟ, ତୁ ଆହୁରି ଥଣ୍ଡାରେ ପକେଇକି ଆଇସିୟୁ। ଦଲାଲ କି କଣ ମୁଁ ଜାଣିନି, କିନ୍ତୁ ସିଏ ମତେ କହିଲା ତୁ ଏଇଠିକି ନେଇକି ଆ, କରିଛି। ଆଉ ଯଦି ଡଲାର ନୁହଁ ତ କାଇଁ ଲୁଚେଇଛି? କଣ ପାଇଁ ଆସୁନି ମୋ ସାମ୍ନାକୁ? ମୋ ସଂସାର ଭାସିଲା, ମୁଁ ଏକା କାଁ ନେଇ ଚଳିବ? ମରିଛି ଆମେ ଜାଣିନୁ। ଆମକୁ ଅବିକା ଇଏ 6-7ଟା ବେଳେ ଆମକୁ ଡିକ୍ଲେୟାର କରୁଛନ୍ତି ଯେ ପେସେଣ୍ଟ ମରିଯାଇଛି, ପେସେଣ୍ଟ ମରିଯାଇଛି ଡିକ୍ଲେୟାର କରୁଛନ୍ତି। କିନ୍ତୁ ପେସେଣ୍ଟ କେତେବେଳୁ ମରିଛି, ଆମକୁ ଇଞ୍ଜେକ୍ସନ ଟାଣୁଛନ୍ତି। ପଇସା ନାହିଁ ଆମକୁ, ଆମେ ଜାଣିନୁ। ଖାଲି କହୁଛନ୍ତି ପେସେଣ୍ଟ ତମର ଭଲ ଅଛନ୍ତି, ରିକଭରି ଟିକେ କରିଛି, ତମ ପେସେଣ୍ଟ ଭଲ ଅଛି, ତମେ ଇଞ୍ଜେକ୍ସନ ଆଣ। 2400, 2500, 3000 ଆମେ ଦେଇକି ଖାଲି ଆଣୁଛୁ।
ରକିଙ୍କ ମୃତ୍ୟୁ ହେବା ପରେ ବି ପରିବାର ଲୋକଙ୍କୁ ସୂଚନା ଦିଆଯାଇନଥିଲା। ଆଉ ମେଡିକାଲ କର୍ମଚାରୀମାନେ ମୃତଦେହକୁ ୱାର୍ଡ ବାହାରେ ରଖିଦେଇ ପଳାଇ ଆସିଥିବା କଥା କହିଛନ୍ତି ସମ୍ପର୍କୀୟମାନେ। ଏ ଖବର ପରିବାର ଲୋକ ଜାଣିବା ପରେ ହସ୍ପିଟାଲ ପରିସରରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ମାଲଗୋଦାମ ଥାନା ପୋଲିସ ଜୋନ୍ 1ର ଏସିପି ଅରୁଣ ସ୍ୱାଇଁ ପହଞ୍ଚି ମୃତକ ପରିବାରଙ୍କୁ ବୁଝାସୁଝା କରିଥିଲେ। ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ନ୍ୟୁଜ ଆଲର୍ଟ 24x7।